ଜୀବନରେ ସବୁକିଛି ଭୁଲି ଯାଆନ୍ତୁ, କିନ୍ତୁ ନିଜ ମୁହଁରେ ହସ ରଖିବା ଆଉ ନିଜ ଉପରେ ବିଶ୍ୱାସ ରଖିବା କେବେ ବି ଭୁଲନ୍ତୁ ନାହିଁ। ସମୟ ନିଶ୍ଚୟ କେବେ ନା କେବେ ବଦଳିବ। ସମୟଠୁ ଶକ୍ତିଶାଳୀ କେହି ନୁହଁ। ବାସ୍ ନିଜର କର୍ମ କରିଚାଲନ୍ତୁ, ଫଳ ନିଶ୍ଚୟ କେବେ ନା କେବେ ପାଇଯିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ଆଜି ବାର ହେଉଛି ଶୁକ୍ରବାର, ଆଉ ଏବେ ସମୟ ହେଇଥିବ କ'ଣ ମୁଁ ଦେଖିନି, ତ ବ୍ଲଗିଂ ଷ୍ଟାର୍ଟ କରିଦେଲି କାହିଁକି ରୋଷେଇ କରୁଥିଲି। ତ ଆଜି ହେଉଛି ମୋ ଭାଇର ଜନ୍ମଦିନ, କିନ୍ତୁ କିଛି ସ୍ପେଶାଲ୍ ନାହିଁ। ଜନ୍ମଦିନ ପାଇଁ ଯେମିତି ସ୍ପେଶାଲ୍ ରହିବା କଥା ସେମିତି କିଛି ନାହିଁ। ସକାଳର ବ୍ରେକଫାଷ୍ଟ ବନିଥିଲା ଉପମା, ଆଉ ଏବେ ବନଉଛି ବାଇଗଣ ଭର୍ତ୍ତା, ସିମ୍ପଲ୍ ବାଇଗଣ ଭର୍ତ୍ତା। ଆଉ ଯେମିତି ଦେଖେଇଲି ଆପଣଙ୍କୁ, ବାଇଗଣ ବି ପୋଡ଼ା ହେଇକି ରଖାହେଇଛି। ଆଉ ବନୁଛି ଆମର ଭଜା, କ୍ୟାପ୍ସିକମ୍ ଆଳୁ ଭଜା, ବାସ୍ ସିମ୍ପଲ୍ର। ଭାଇର ଜନ୍ମଦିନ ବି କରାହେଇଥାନ୍ତା, କିନ୍ତୁ ସେ ଚାଲି ଯାଇଥିଲା ଠାକୁରଙ୍କ ପାଖକୁ, ମାନେ ଦର୍ଶନ କରିବା ପାଇଁ ସୀମାଞ୍ଚଳ। ତାପରେ ଆସୁ ଆସୁ ରାତି ହେଇଗଲା, ତ ଭୁଲିଗଲି। ତ ତାକୁ ବି ସୋନାଲର ଭଳି ମୋ ଭଳି ଆମ କାହାର ବି ଆମ ଘରେ କାହାକୁ ପସନ୍ଦ ନୁହଁ କି ଆମେ ବର୍ଥଡ଼େ ସେଲିବ୍ରେସନ୍ କରିବୁ, ସବୁ ଭୁଲିଗଲୁ। ତାପରେ ରୋଜା ବି ନଥିଲା, ନହେଲେ ଟିକେ ଖୁସିରେ ମନ ହୁଅନ୍ତା କି କରିବା ପାଇଁ। ସୋ ସେଥିଲାଗି କେହି ବି କଲୁନି, ବାସ୍ ଏମିତି ନର୍ମାଲ୍ ଯେମିତି ରହିବା କଥା ସେମିତି ହେଇଗଲା। ଆଉ ସିମ୍ପଲ୍ ମାନେ ଖାଇବା ବି ଏମିତି କିଛି ବି ସ୍ପେଶାଲ୍ ନଥିଲା, ବାସ୍ ସିମ୍ପଲ୍ ଖାଇବା, ଭାତ, ଡାଲି, ବାଇଗଣ ଭର୍ତ୍ତା, କ୍ୟାପ୍ସିକମ୍ ଆଳୁ ଭଜା, ବାସ୍ ଏତିକି ହିଁ। କିଛି ବି ସ୍ପେଶାଲ୍ ହିଁ ହେଲାନି ତା ବର୍ଥଡ଼େରେ। ତ କିଛି ନାହିଁ, ପୁଣି ଦେଖିବା ନେକ୍ସଟ ଇୟର୍ ଯଦି ହେବ ପସିବଲ୍ ସେୟାର କରିଦେବି। କିନ୍ତୁ ଆପଣମାନେ ମୋ ଭାଇକୁ ପ୍ଲିଜ୍ ୱିଶ୍ କରିଦିଅନ୍ତୁ, ତାର ଆଜି ଜନ୍ମଦିନ। ମୁଁ ଏଇ ଭିଡ଼ିଓଟା ପରେ ପୋଷ୍ଟ କରିବି ଭାବିଥିଲି, କିନ୍ତୁ ନା, ତାର ଜନ୍ମଦିନ ଅଛି ଯେତେବେଳେ ଏଇ ଭିଡ଼ିଓଟା ହିଁ ଜଲ୍ଦି ଯିବା ଦରକାର, ପରେ ଦେଖିବା ଆଉ କେଉଁ ଭିଡ଼ିଓ କଥା। ତ ଆପଣମାନେ ପ୍ଲିଜ୍ ମୋ ଭାଇର ଦୀର୍ଘାୟୁ କାମନା କରନ୍ତୁ ଆଉ ତାକୁ ବ୍ଲେସ୍ କରନ୍ତୁ, ଭଗବାନ କେମିତି ତାକୁ କୋଟି ପରମାୟୁ ଦିଅନ୍ତୁ। ବାସ୍ ଏଠି ବାସ୍ ହେଇଗଲା ଆମର ବାଇଗଣ ଭର୍ତ୍ତା ହେଇଗଲା। ତ ଏଠି ମୁଁ ତାପରେ ବସଉଛି ଭଜା। ତାପରେ ଏସବୁ କଲା ପରେ ହେଇଯିବ ଖାଇବା ରୁଟିନ୍ ହେଇଗଲା, ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଗଲା। ସକାଳର ବ୍ରେକଫାଷ୍ଟ ବି କରିସାରିଥିଲି, ସେଇଥିରେ ହିଁ ମୁଁ କଡ଼େଇରେ ହିଁ ବନେଇ ଦେଉଛି। ପ୍ଲିଜ୍ କଡ଼େଇ ଉପରେ କମେଣ୍ଟ ଦିଅନ୍ତୁନି, କାହିଁକିନା କଡ଼େଇଟା ହେଉଛି ବହୁତ ପୁରୁଣା, କାହିଁକିନା ମମି ମୋର ଏଇଥିରେ ଚୁଲିରେ ରୋଷେଇ କରୁଥିଲେ, ତ ସେଥିଲାଗି କଲର୍ଟା ଏମିତି ହେଇଛି। ଆଉ ଆପଣ ଜାଣିଥାନ୍ତି, ଯାହାଙ୍କ ଘରେ ଚୁଲିରେ ରୋଷେଇ ହୁଏ, ପୁରୁଣା କଡ଼େଇ ଥାଏ, ତା କଲର୍ ଏମିତି ହିଁ ଥାଏ। ଆଉ ଗନ୍ଧିଆ ନୁହଁ, ଗନ୍ଧିଆ କେମିତି ହେବ କୁହନ୍ତୁ ତ? ଆପଣମାନେ ବୁଝନ୍ତି ବି, ତ ସେଥିପାଇଁ ମୁଁ ଆପଣଙ୍କୁ କହିଦିଏ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖି ଏନ୍ଜୟ କରିନିଅନ୍ତୁ।
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब बताओ जी। हैप्पी बर्थडे टू you, हाँ जी। तो इस पे इतने खुश क्यों हो ऐ भाई? तुम तो बरसों पहले ही निकल चुके हो, तो बर्थडे वाला नाटक ये क्यों है भाई?
क्यों है भाई?
कैंडल शैंडल फूंक से बुझा के, बेसुरों की भीड़ फालतू में लगवा के, बर्थडे वाला सॉन्ग जोर जोर से गवाते हो, हमसे ताली शाली का हजामत करवाते हो। ये सब नौटंकी फिर भी चलो झेल लें, केक शेक और स्टार्टर्स भर भर के आए प्लेट में, घर जाके फिर से डिनर न मंगवाना हो।
ଏ କାଢୁଛି ନା ଭିଡ଼ିଓ କାଢୁଛି?
କ'ଣ କରୁଥିଲି?
ଭିଡ଼ିଓ କରୁଛି ଏ।
ଛାଡ଼େ।
ସେବେ ମିଶିଲା ଭିତରେ ଏବେ ମିଶିଲେ ଖରାପ ବୋଲି।
ଖରାପ, 4 ମାସ ହେଇଗଲା।
ଏତେ ହେଲେ ଖାଲି ନାକଡ଼ା ଦେଖାଯିବ।
ନହେଲେ ଲୋକ ଦେଖିବ ସାଙ୍ଗଟାର ନାକଟା କେମିତି କେମିତି।
ଚାପୁ ନାକଡ଼ା।
ନା, ଚେପ ନାକଟା ନାହିଁ ଯେ କାହିଁ କୁଣ୍ଡା ଆ ଏ ପ୍ରଭୁ, ଜଟି ଅଛି।
ଏ।
ଚାଲ, ହାଇ କରେ।
ହାଇ।
ସୋ ଆଗ ତ ଜାଣିଛନ୍ତି ମୋ ବେଷ୍ଟି ଓ ଆଉ ଗୋଟେ ବେଷ୍ଟିକି ତ ଦେଖେଇ ସାରିଥିଲି, ୟାକୁ ବି ଦେଖେଇଛି ପୂର୍ବରୁ। ସୋ 3 ମାସ ହେଇଯିବ ନା ତ ଦେଖିବାର। ଏବେ ନା ଆମେ ବର୍ଷାରେ ବାହାରୁଛୁ ସପିଂ କରିବା ପାଇଁ। କିଛି କ'ଣ କିଣିବୁ ତୁ ଏମିତି ନିଆ?
ଡେଲି ୟୁଜ୍ ଟାଇପ୍ର।
ଡେଲି ୟୁଜ୍ ଟାଇପ୍ର କ'ଣ କିଣିବାକୁ ସେ ଯାଉଛି, ତ ଆମେ ମାର୍କେଟ ବାହାରୁଛୁ।
ଦୁଷ୍ଟୁର ମୁହଁ ପୁରା କାନ୍ଦ କାନ୍ଦ ହେଇଯାଇଥିଲା। ତାକୁ ଏବେ ବର୍ଷାରେ କେଉଁଠି ନେଇକି ଆସିବୁ? ତାର ବି ଝିଅକୁ ନେଇକି ସେ ଆସିନି, ମୋର ବି ମୁଁ ଝିଅକୁ ନେଇକି ଯାଇନି। ମୋର ହେୟାର ଏବେ ୱାଶ୍ କରିଛି ତ ଓଦା ହେଇକି ଅଛି। ତ ଆପଣଙ୍କୁ ନା ଟିକେ କେଉଁଠିକି ଗଲେ ପୁରା ଭଲସେ କଥା ହେବି। ଏବେ ତ ବର୍ଷା ଷ୍ଟାର୍ଟ ହେଇଗଲାଣି, ଆପଣଙ୍କୁ ଦେଖାଯିବନି, କାହିଁକି ଏତେ ଜୋରରେ ବି ହେଇନି ତଥାପି। କେଉଁଠି କାମ ଚାଲିଛି ପୁରା। ଓ ଫାଇନାଲି ଆମେ ଆସିଲୁ ଭିଟୁ। ଭିଟୁରୁ ହିଁ ଇଏ ସପିଂ କରିବ, ବଟ୍ ମୁଁ କିଛି କରିବିନି, ଦେଖାଯାଉ, ଭାବିଛି ତ। ଚାଲନ୍ତୁ ଯିବା। କେତେ ଭଦ୍ର। ମୋର କପି କ୍ଲେମ୍ ଆସିଗଲେ। मैं फिर भी तुमको चाहूंगा, इस चाहत में मर जाऊंगा। ସୋ ମୋ ସାଙ୍ଗ ଆସିଥିଲା ସପିଂ କରିବା ପାଇଁ। ଅବଭିୟସଲି ମୁଁ ବି ଆସିଛି, କହିଥିଲି ଆପଣମାନଙ୍କୁ କି କିଛି ନେଇକି ଆସିବି ମୋ ଭଉଣୀ ପାଇଁ, ମୋ ପାଇଁ। ତ ସେ ସ୍କର୍ଟ ଗୁଡ଼ା କେତେ ସୁନ୍ଦର ଅଛି ଦେଖନ୍ତୁ। ସେ ତା ପାଇଁ ଟପ୍ ଚୁଜ୍ କରୁଛି ଡେଲି ୱେର୍ ପାଇଁ। ତ ସେ କହୁଥିଲା କେଉଁଟା ଭଲ ଅଛି କହ। ତ ମୋତେ ତ କପଡ଼ାରେ ମାନେ ମୁଁ କନଫ୍ୟୁଜ୍ ହେଇଯାଏ, କପଡ଼ା ଦେଖିଲେ ମୁଁ କନଫ୍ୟୁଜ୍ ହେଇଯାଏ। ସୋ କେତେ ସୁନ୍ଦର ସୁନ୍ଦର ସ୍କର୍ଟ ଗୁଡ଼ା ଅଛି ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ତା ଘେର ବି ବହୁତ ହି ବଢ଼ିଆ ଅଛି। ସୋ କେବେ ଆସିବେ ଯଦି ଭିଟୁଟିକୁ ଆସନ୍ତୁ। ମୋତେ ବିଲକୁଲ ପସନ୍ଦ ନଥିଲା, କିନ୍ତୁ ଏବେ ମୋତେ ଟିକେ ଭିଟୁର ଗୋଟେ ଚସ୍କା ଲାଗିଯାଇଛି। ତ କେବେ କେବେ ଆସିଲେ ମୁଁ ଭିଟୁ ହିଁ ଆସିଯାଏ ଏବେ ଏବେ। ସୋ ଆପଣ ଦେଖିପାରୁଥିବେ, ଆସିଗଲି। ତାପରେ ସେ ଚୁଜ୍ କରିବାକୁ କହୁଛି, ତ ମୁଁ ଏଠି କପି କ୍ଲେମ୍ ଆସିଯିବ, ସେଥିଲାଗି ସଙ୍ଗ୍ ପଡ଼ିଛି ନା, ଜାଣିଛନ୍ତି ମଲ୍ରେ ଆସିଲେ ତ ସଙ୍ଗ୍ ଆସିବ ହିଁ, ସେଥିଲାଗି ମୁଁ ମ୍ୟୁଟ୍ କରିଦେଇଛି, ଭଏସ୍ ଓଭର୍ କରିଦେଉଛି। ଆଉ ସେ ପଚାରୁଛି ଏ ଦୁଇଟା ଟପ୍ ଭିତରୁ କେଉଁଟା ଭଲ ରହିବ। ତ ମୁଁ ଆପଣମାନଙ୍କୁ ପଚାରି ଦେଉଛି କି ଏ ଦୁଇଟା ଟପ୍ ଭିତରୁ ଆପଣ କହିଦିଅନ୍ତୁ କି ଏ ଦୁଇଟା ଟପ୍ ତା ପାଇଁ କେଉଁଟା ଭଲ ଲାଗିବ, ତା ଉପରେ କେଉଁଟା ମାନିବ। ସୋ ସେ ତ କନଫ୍ୟୁଜ୍ ଅଛି, ଫିର୍ ବି ଦୁଇଟା ଯାକ ଧରିକି ସେ ଚାଲିଲା କି ମୁଁ ଦୁଇଟା ଯାକ ନେଇକି ଯିବି, କାହିଁକି ପ୍ରାଇସ୍ ଥିଲା ଅଲମୋଷ୍ଟ 150 ସମଥିଙ୍ଗ। ତ ସେଥିଲାଗି ଆଫୋର୍ଡେବଲ୍ ପ୍ରାଇସ୍, ଡେଲିଭରିରେ କିଛି ଖରାପ ନାହିଁ। ସୋ ସେ ବାରମ୍ବାର ବାରମ୍ବାର ହାଇ କରୁଛି, ଦେଖିପାରୁଥିବେ, ତାକୁ ଗୋଟେ ବହୁତ ଖୁସି ଲାଗୁଛି। ସୋ ଏଠି ଭିଟୁରେ ହିଁ ଅଛୁ। ପ୍ରଥମେ ଯାଇଥିଲୁ ଆମର ସେଇ ଗୋଟେ ହିଁ ସିଟି ମଲ୍, ତ ସେଇ ପାଖରେ ହିଁ ଆମେ ଭ୍ରମଣ କରୁଛୁ। ସେଠି ହିଁ ଆମର ପ୍ରାୟ ପ୍ରାୟ ଟାଇମ୍ ଚାଲିଗଲା, 2 ଘଣ୍ଟା ପାଖାପାଖି ସେଠି ହିଁ ଚାଲିଗଲା। ଏଇ ଟୋକି ଆମର ମୋର ଟାଇମ୍ ଖାଇଦେଲା। ମୁଁ କହିପାରିବିନି, ଆଉ ଥରେ କହିବେ କି ସାଙ୍ଗସାଥିରେ ଏମିତି ଚଳେ, କିନ୍ତୁ ମାନେ ଆଠୁ ବି ବଦତର ଚଲେ, କିନ୍ତୁ ଏଠି ମୁଁ କହିପାରିବିନି। ତାପରେ ଆଉ ଗୋଟେ ସପ୍କୁ ଆସିଲୁ, କିଛି ସେ ତାରି ପାଇଁ ନେବାକୁ ଆସିଥିଲା। ତାପରେ ଏଠି ମୁଁ ଆସିଛି ମୋର ସାମାନ ନେବା ପାଇଁ। ସୋ ଏଇଟା ସରାଫ ସେଣ୍ଟର, ଯେମିତି ମୁଁ କହିଥିଲି ପୂର୍ବରୁ କି ଏଇଟା ସରାଫ ସେଣ୍ଟର। କେବେ ବ୍ଲାଉଜ୍, ଇନର୍ ୱେର୍ ଏସବୁ ନେବାକୁ ଥିବ ଯଦି ଆସନ୍ତୁ, ଏଠି ବହୁତ ଭଲ ଭଲ ମିଳିଯାଏ ଆପଣଙ୍କ ହିସାବରେ। ତାପରେ କିଛି ସପିଂ ସରିଗଲା, ଦୁଷ୍ଟୁ ପାଇଁ କିଛି ନେବାର ଥିଲା, ତ ତାକୁ ବୁନ୍ଦି ବହୁତ ପସନ୍ଦ, ସେଥିଲାଗି ମୁଁ ବୁନ୍ଦି ନେଇକି ଚାଲିଗଲି। ତାପରେ ମମିଙ୍କ ପାଇଁ ସମ୍ବଲପୁରୀ ଲୁଗା ନେଇକି ଆସିନଥିଲି। ମମି ନା କାହିଁକି କେଜାଣି ଆଜିକାଲି ବହୁତ ହି ପସନ୍ଦ କରନ୍ତି କଟନ୍ ସବୁ। କଟନ୍ ଭିତରେ ସେ ପୁଣି ହେଉଛି କଟନ୍ ଶାଢ଼ୀ ଭିତରେ ସେ ହେଉଛି ପୁଣି ଆମର ସମ୍ବଲପୁରୀ ଶାଢ଼ୀ ହିଁ ପସନ୍ଦ କରନ୍ତି କଟନ୍ର। ଗାଇସ୍, ଏବେ ଗୁଡ୍ ଇଭିନିଂ। କାହିଁକି 2ଟାରୁ ଏବେ ସନ୍ଧ୍ୟା 6ଟା ହେଲାଣି, ବର୍ଷା ହେଉଛି, ତଥାପି ବି ଆମର ମାର୍କେଟିଂ ସରିନି। କିଛି ନ କିଣିବାକୁ ଆସିକି ବି, ଏତେ ସାରା ସାମାନ ନ ଆଣିକି ବି ତାରି ଲାଗି ଟାଇମ୍ ହେଉଛି। ମୋ ସାଙ୍ଗ ଲାଗି ଗାଡ଼ି ପାର୍କିଂ କରିଥିଲା, ବାହାର କରୁଛି। ତ ବର୍ଷା ହେଉଛି, ଟିକେ ପରେ କରୁଛି, ନହେଲେ ମୋ ଫୋନ୍ ଖରାପ ହେଇଯିବ। ଆସେ କେତେଥର ହାଏ କରିବୁ କହିଲୁ?
କେତେଥର ବି ହାଇ କଲେ ଏବେ ଦେଖେ, ସକାଳେ ଉଠୁଛୁ, ଗୁଡ୍ ମର୍ଣ୍ଣିଂ କହୁଛୁ।
ଗୁଡ୍ ମର୍ଣ୍ଣିଂ କହୁଛି, ସନ୍ଧ୍ୟା ହେଲେ ଗୁଡ୍ ଇଭିନିଂ କହୁଛି, ରାତି ଏଣ୍ଡ କଲା ବେଳୁ।
ଆଉ ମଧ୍ୟାହ୍ନରେ କ'ଣ କହୁଛୁ? ଗୁଡ୍ ଆଫ୍ଟରନୁନ୍ କହୁଛୁ ନା ନାଇଁ? କହୁଛି ନା, ହାଇ ବି ସତରେ କହିବାର ଅଛି।
ତ ମୁହଁ ଗଲାବେଳୁ ହଳଦୀରାମରେ ସେ ଇଏଟା ନେଇ ପଳେଇଲା।
କ'ଣ?
ସୋନାଲି ପସନ୍ଦ, ପିଲା ବୋଲେ ପସନ୍ଦ। ଟିକେ ଜଲ୍ଦି ଟିକେ କରିଦିଅନ୍ତୁ, ଟାଇମ୍ ହେଲାଣି ଟିକେ।
ଏବେ ଦରମା
କ'ଣ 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 ତୋ ମୋଡ଼କୁ ମୋଡ଼ ବାନ୍ଧି ନା, ତା ମୋଡ଼ ବନ୍ଧା ହେଇଗଲା। ଲାଗି ହଡ଼ି ହଡ଼ି ଦୁଷ୍ଟ। ସୋ ଏପଟେ ଟିକେ ଅନ୍ଧାର ଆସିବ। ରହରେ ରହରେ, ତୁ ଯା ଯା, ମୋ ବାବୁକୁ ଯା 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 ଯା। ତ ଗାଇସ୍, ମୁଁ ମାର୍କେଟରୁ ତ କେତେବେଳୁ ଆସିଗଲିଣି।
ବାହାରେ ଖାଇକି ଯେତେବେଳେ ଆସିଛି ନା, ତ ଇଚ୍ଛା ହେଉନି, ତଥାପି କିଛି ନା କିଛି ନେଇକି ଆସିଥିଲି ଖାଇବା ପାଇଁ ଘର ପାଇଁ। ସୋ ମମି ପାଇଁ ଗୋଟେ ସମ୍ବଲପୁରୀ ନେଇକି ଆସିଥିଲି। ଗୋଟେ ମିନିଟ୍। ସୋ ଖୋଲିକି ଏବେ ଦେଖି ହେବନି, ସୋ ଦେଖେଇବି ପୁଣି ଥରେ ମମି ପିନ୍ଧିଲା ସେଇଦିନ ଦେଖେଇଦେବି। ତ ଏବେ ଫ୍ଲିପକାର୍ଟରୁ କିଛି ଅର୍ଡ଼ର କରିଥିଲି କହିଥିଲି, ତ ସେସବୁ ତ ମୋତେ ବ୍ଲଗ୍ ପୋଷ୍ଟ କରୁନି କାହିଁକି, ଏକରେ ତ ଦେହ ଭଲ ରହୁନି, ଦୁଇରେ କ'ଣ ରିଜନ୍ ହେଉଛି ସମସ୍ତଙ୍କ ପାଖକୁ। ଦେଖୁଥିଲି ଏବେ ଜଣେ ୟୁଟ୍ୟୁବର ଭଉଣୀଙ୍କର ଭିଡ଼ିଓ କି ସେମ୍ ପ୍ରୋବ୍ଲେମ୍ ତାଙ୍କ ସହିତ ବି ହେଉଛି କି ନୋଟିଫିକେସନ୍ ହିଁ ପହଞ୍ଚୁନି କାହା ପାଖକୁ ଠିକ୍ସେ, ଆପଣମାନଙ୍କ ପାଖକୁ। ସୋ ଏମିତି ବି କମେଣ୍ଟରେ ବି ଆସିଛି କି ଦିଦି ନୋଟିଫିକେସନ୍ ଆସୁନି, ରଶ୍ମି ନୋଟିଫିକେସନ୍ ଆସୁନି। ସୋ କ'ଣ କରିବେ, କ'ଣ କରିବା କୁହନ୍ତୁ? ଏଇଟା ଆମ ହାତର କଥା ନୁହଁ। ୟୁଟ୍ୟୁବ୍ ରେକମେଣ୍ଡେସନ୍ରେ ଏକରେ ତ ଆଣୁନି, ନଚେତ୍ ନୋଟିଫିକେସନ୍ ଦେଉନି। କାହିଁକି ମୋତେ ଏବେ ମାସେ 2 ମାସ ହେଲା, ପାଖାପାଖି ମାସେ ହେଲା ପୁରା ଗୋଳମାଳ ଲାଗୁଛି। ସୋ ତାଙ୍କ କଥାରୁ ମୁଁ ମାନେ ଭିଡ଼ିଓ ଦେଖିକି ପୁରା ଏକମତ ପୁରା, କାହିଁକି ସେମ୍ ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି, ସେମ୍ ପ୍ରୋବ୍ଲେମ୍ ବହୁତ ଜଣ ଏବେ ଫେସ୍ କରୁଛନ୍ତି। ଇଭେନ୍ ମୁଁ ନୁହଁ, ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ବି ଅଛନ୍ତି। ଆଉ ମୁଁ ତ ଛାଡ଼ନ୍ତୁ, ଛୋଟ ୟୁଟ୍ୟୁବର୍ ଜଣେ, ଆଉ ତଥାପି ଜଣେ ୟୁଟ୍ୟୁବର୍ ହିଁ ଜାଣିପାରିବେ ଜଣେ ୟୁଟ୍ୟୁବର୍ର ଦର୍ଦ କେତେ ସେ ଭିତରେ ଫିଲିଂ ଅଛି। କାହିଁକି ମୁଁ କହିବି ପାରିବିନି ଆମ ଭିତରେ ସେ ଫିଲିଙ୍ଗସଟା କେତେ ଇଏ। ସବୁ କିଛି ଟାଇମ୍ ବାହାର କରିକି ଦେଇଦେଉ ଭିଡ଼ିଓ ପାଇଁ, ଇଭେନ୍ ଫ୍ୟାମିଲି ସହିତ ଏନ୍ଜୟ କରିପାରୁନା। କେଉଁ ମୁମେଣ୍ଟରେ ଯଦି ଯାଇଥାଉ, ମାର୍କେଟିଂ ହଉ ବା କୌଣସି ଫଙ୍କସନ୍ ହଉ ବା କୌଣସି ପୂଜା ହଉ, ଆରେ ମୁହଁରେ ମାନି ସେଇଟା ତ ଯେତେ ବି ବିଜି ରହୁ ଆମେ ଆପଣମାନଙ୍କୁ ଦେଇଦେଉ ଟାଇମ୍ଟା କ୍ୟାମେରାକୁ, କି ଆପଣମାନେ ମୁମେଣ୍ଟଟା ଏନ୍ଜୟ କରିବେ, ଟିକେ କିଛି ନା କିଛି ଭିଡ଼ିଓରୁ ଶିଖିଯିବେ। ସୋ ମୁଁ ଯେମିତି ପାରୁଥିଲି ମୁଁ ସେମିତି କରୁନଥିଲି, କିନ୍ତୁ ଏବେ ବହୁତ ଦିନ ହେଇଗଲା କି ତାଙ୍କ କଥାରୁ ମୁଁ ଏବେ ଏକମତ। ତାପରେ ଏକରେ ତ ମୋ ଦେହ ଏବେ କାହିଁକି ଏତେ ପୁରା ଇଏ ହେଇଯାଇଛି, ୱିକ୍ ତ କହିପାରିବିନି, ମୁଁ ଖାଇବା ପିଇବା ସେମିତି ଅଛି, କିନ୍ତୁ ମୁଣ୍ଡ ପୁରା ଷ୍ଟ୍ରେସ୍ ଲାଗିନା, ବହୁତ ବହୁତ ଷ୍ଟ୍ରେସ୍ ହେଇଯାଇଛି। ତ ମମି କହୁଛନ୍ତି ପୁରା ଛାଡ଼ିଦେ, ଏକରେ ୟୁଟ୍ୟୁବ୍ ଛାଡ଼ିଦେ। ତ ୟୁଟ୍ୟୁବ୍ ମୁଁ ଛାଡ଼ିପାରିବିନି, ମୁଁ କହୁଛି ଟ୍ରୁ କଥା, ମୋତେ ଗୋଟେ ଆଟାଚମେଣ୍ଟ ହେଇଯାଇଛି। ହଁ, ଛାଡ଼ିପାରିବିନି ମୁଁ, ବିଲକୁଲ ବି ଛାଡ଼ିପାରିବିନି। ମୁଁ ହୋପ୍ ହରେଇବିନି, ମୁଁ ମୋର କରିଚାଲିବି ଅପ୍ ଟୁ ମୋର ଯେବେ ଯାଏଁ ଏଜ୍ ହିଁ ଆସିନି। ମୁଁ କରିପାରିବିନି, ଯେଉଁଦିନ ଭାବିବି ସେଇଦିନ ହେଇପାରେ, ବଟ୍ ଏବେ ତ ମୁଁ କରିବିନି। ସୋ ଆପଣଙ୍କୁ ସେବେ ବି କହିଥିଲି, ଗୋଟେ ଥର କହିଥିଲି ଆପଣଙ୍କୁ, ଯଦି ନୋଟିଫିକେସନ୍ ପହଞ୍ଚୁନି ଆପଣମାନଙ୍କ ପାଖକୁ, ମୁଁ ବହୁତ ଜଣଙ୍କର ଦେଖିଛି ଏବେ କି ଆସେନି, କିଛି ନା କିଛି ପଙ୍ଗା ହେଇଯାଉଛି ଏବେ ୟୁଟ୍ୟୁବରେ। କ'ଣ ଗୋଟେ 12 ତାରିଖଠୁ ଏମିତି କିଛି ରୁଲ୍ ରେଗୁଲେସନ୍ କ'ଣ ହେଇଥିବ ଚେଞ୍ଜେସ୍ ୟୁଟ୍ୟୁବ୍ର ଇଏରେ, ତ ସେଥିଲାଗି ହେଉନି ଠିକ୍ସେ। ମୁଁ ଦେଖୁଛି ସେବୁଠୁ ହିଁ ମୋ ଗଡ଼ବଡ଼ ବହୁତ କିଛି ହେଉଛି। ତ କିଛି କଥା ନାହିଁ, ଦିନେ ନା ଦିନେ ତ ସବୁ ଠିକ୍ ହେଇଯିବ। ଟାଇମ୍ ସର୍କଲ୍ ହେଉଛି ଯେମିତି 12 ଘଣ୍ଟା ଚାଲେ ଚାଲି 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 ଚାଲି, ଦିନରୁ ରାତି, ରାତିରୁ ଦିନ, ତ ସମୟ କେବେ ଆସିଯିବ ପୁଣି, ସେଇ ଦିନକୁ ୱେଟ୍ କରିବା କଥା। କିନ୍ତୁ ବହୁତ ମେହନତ ଲାଗେ, ଯେଉଁଥିପାଇଁ ସମସ୍ତେ ମନ ଦୁଃଖ କରନ୍ତି, ଯେଉଁ ବି ୟୁଟ୍ୟୁବର ହୁଅନ୍ତୁ ସମସ୍ତେ ମନ ଦୁଃଖ କରନ୍ତି କି ଏତେ ସାରା ମେହନତ କରନ୍ତି, କ୍ୟାମେରା ପୋଜିସନ୍ ହଉ ବି ବା କ୍ୟାମେରା ଅନ୍ ହେଇନଥିବ ସେଇଟାକୁ ଦେଖିକି ହଉ ବା ଯାହା ବି ଆପଣ କହିପାରନ୍ତି କି ବହୁତ କିଛି ଚେଞ୍ଜେସ୍ ଆସେ, ବହୁତ କିଛି ଭଏସ୍ ଓଭର୍ କରିବାକୁ କ'ଣ ଭାବି, ଯେମିତିକି ବହୁତ କିଛି ଅଛି ଯାହା ଜଣେ ୟୁଟ୍ୟୁବର ବୁଝିପାରିବେ, ଆଉ ଆପଣମାନେ ବି ବହୁତ କ୍ଷେତ୍ରରେ ବୁଝନ୍ତି। ତ ଏଠି ତ ମୁଁ ବନ୍ଦ କରିପାରିବିନି ଦୁଷ୍ଟୁର ମୋର ସାଉଣ୍ଡ ଭଏସ୍ ଓଭର୍ ସେ ଦେଉଛି, ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ଦରକାର ବି ନାହିଁ କି ଦୁଷ୍ଟୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି। ହୋମୱାର୍କ କରାଇବାକୁ ଆଣିଥିଲି ନା, ଗୋଟେ ବାସ୍ ତ କରିଛି, ଆଉ କିଛି ବି କରିନି ସେ। ହଉ, କିନ୍ତୁ ହଉ ଛାଡ଼ନ୍ତୁ, ପୁଣି ଥରେ ଆପଣଙ୍କୁ କହିଦେଇଛି, କହୁଛି ଟିକେ ଯଦି ନୋଟିଫିକେସନ୍ ପହଞ୍ଚୁନି ଆପଣଙ୍କ ପାଖରେ, ତ ପ୍ଲିଜ୍ ନୋଟିଫିକେସନ୍ ପହଞ୍ଚିବା ପାଇଁ ଆଟଲିଷ୍ଟ ବେଲ୍ ବଟନ୍ଟା ପୁଣି ଥରେ ପ୍ରେସ୍ କରନ୍ତୁ, ତ ହେଇପାରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ସୋ ମାର୍କେଟରୁ ଏମିତି ତ ମୁଁ ବହୁତ କିଛି ବ୍ରାଣ୍ଡେଡ଼ ସପିଂ କରିନି, ବାସ୍ ମମିଙ୍କର ଏଇ ସେଇଟା ଭଲ କରିଥିଲି। ଏଇଟା ତ ମୋର ରେବନ୍ର, ଏଇଟା ନୁହଁ, ଗୋଟେ ବହୁତ ଲୋ କ୍ୱାଲିଟିର। ସିଏ ପୁଣି କେଉଁଠି ରଖିଦେଇଛି ଦୁଷ୍ଟୁ, ଦୁଷ୍ଟୁ କେଉଁଠି ରଖିଦେଇଛି। ହଁ, ତ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି ମମି ପାଇଁ। ଶାଢ଼ୀଟା ବହୁତ ବହୁତ ଖରାପ ବାହାରିଲା, ତ ମୋତେ ପସନ୍ଦ ଆସିଲାନି, ତ ଏଇଟାକୁ ଏକ୍ସଚେଞ୍ଜ କରିବି। ଆପଲ୍ ସାଇଡ଼ର ଭିନେଗର ଅର୍ଡ଼ର କରିଛି, ସେଇଟାକୁ ଏବେ ଯାଇ ଓପେନିଂ କରିନି। ତ ଦୁଷ୍ଟୁ, ଦୁଷ୍ଟୁ ଯାଇକି ୱାଚ୍ ନେଇକି ଆତି, ୱାଚ୍ ବାସ୍। ହଁ, ବାସିର ମୋର। ଆଉ ଏଇଟା ଗୋଟେ ଅର୍ଡ଼ର କରିଥିଲି ରୋଜା ପିନ୍ଧିବ କହିକି, ସେ ପିନ୍ଧିବ କହିକି। ତ ସେ ତ ତାଙ୍କ ଘରକୁ ଯାଇଛି, ମୁଁ କହିନି ମଧ୍ୟ କି ହଁ ସେ ତାଙ୍କ ଘରକୁ ଯାଇଛି, ଦଶହରା ଛୁଟି ଅଛି ତ ବୁଲିବା ପାଇଁ। ଆଉ କ'ଣ ଅଛି, ଗୋଟେ ମିନିଟ୍। ବହୁତ ଇମୋସନାଲ୍ ହେଇଯାଆନ୍ତି ସମସ୍ତେ ଏ କ୍ଷେତ୍ର ଆସିଲେ ନା, ମାନେ ଏଇ ଜିନିଷ ଆସିଲେ, ୟୁଟ୍ୟୁବକୁ ନେଇକି ଜଣେ ୟୁଟ୍ୟୁବର ବହୁତ ଇମୋସନାଲ୍ ହେଇଯାଆନ୍ତି, ଯିଏ ଯାହା କାମକୁ ନେଇକି। ଯେମିତି ଆପଣ ପାଠପଢ଼ା, ଜଣେ ଷ୍ଟୁଡେଣ୍ଟ ହେଇଥିବେ, ଜଣେ ପାଠପଢ଼ାକୁ ନେଇକି ବହୁତ ହି ସେ ଜିନିଷକୁ ସିନସିୟରିଟି ଆସିଯାଏ, ଯେଉଁ ମାନେ ବହୁତ ହି ଆଟାଚମେଣ୍ଟ, ଆପଣ କରିବୁ ତ କରିବୁ, କରିବୁ ତ କରିବୁ, ଅନସକ୍ସେସ୍ ହୁଅନ୍ତି ତ ସେଇ ଜିନିଷଟା ଆପଣଙ୍କୁ ଯେମିତି ପେନ୍ ହୁଏ, କାହିଁକି ସେଇ ଲାଇଫ୍ଟା ଦେଇକି ଗତି କରିକି ଆସିଛୁ। ତ ଏଠି ବି ସେମିତି ହିଁ। ଏମିତି ନୁହଁ କି ମୋ ଆଖିରୁ ଆଜି ଛଳଛଳ ହେଇଯିବ, ଏମିତି ନୁହଁ। ବହୁତ ହି ରେୟାର ହେଇଥାଏ, ମୁଁ ରେୟାର ହିଁ ନୁହଁ, ହେଇଥାଏ, କିନ୍ତୁ ମୁଁ ଆସିବନି ଏତେ ଜଲ୍ଦି। ଖରାପ କଥାକୁ ନେଇ ତ ବିଲକୁଲ ବି ଆସିବନି। ହଁ, ଭଲ ମୁମେଣ୍ଟକୁ ନେଇକି ଆସିଯିବ, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆସିଯାଇଥିଲା। ତ ଯେମିତି କହିଲି ଆପଣଙ୍କୁ, ଇଏ ଗୋଟେ ୱାଚ୍, ଇଏ ଗୋଟେ ୱାଚ୍, ଆଉ ଗୋଟେ ୱାଚ୍ ମୋର କାଲିକି ଆସିଯିବ, କାଲିକି ସେୟାର କରିଦେବି ଆପଣଙ୍କ ସହିତ। ମସ୍କରା ଅର୍ଡ଼ର କରିଥିଲି, କମ୍ପାକ୍ଟ ୟୁଜ୍ ଅର୍ଡ଼ର କରିଥିଲି, ଆଉ ସନସ୍କ୍ରିନ୍ ଅର୍ଡ଼ର ହେଇଥିଲା, ଆଉ କ'ଣ ଅର୍ଡ଼ର ହେଇଥିଲା, ମୋର ଡ୍ରେସ୍ ଅର୍ଡ଼ର ହେଇଥିଲା। ବାସ୍, ଏଇଥିପାଇଁ ଟିକେ ଭିଡ଼ିଓ କରୁନି, କାହିଁକି ମୁଣ୍ଡ ଝାଙ୍କୁଛି ଟିକେ। ତ କେବେଳେ ବହୁତ ସମୟ ପରେ ପରେ ହିଁ ଏମିତି ହେଇଥାଏ, ତ ସେଥିଲାଗି। ତ ଏସବୁ ସବୁ ତ ଭଲ ଲାଗିଲା, କିନ୍ତୁ ବାସ୍ ମମିଙ୍କ ଶାଢ଼ୀଟା ଭଲ ଲାଗିଲାନି, ତ ଏକ୍ସଚେଞ୍ଜ ନୁହଁ, ହଁ ଏକ୍ସଚେଞ୍ଜ ହିଁ କରିବୁ। ତ ବାସ୍ ସେଇ ଗୋଟେ ଜିନିଷ ଭଲ ଲାଗିଲାନି, ଆଉ ବାକି ମୋ ଡ୍ରେସ୍ ଆସୁ, ତାପରେ ଜଣାପଡ଼ିବ କି କେମିତି ଆସିଛି। ଆଉ ହଁ, ମାର୍କେଟ ଯାଇଥିଲୁ ମୋ ସାଙ୍ଗର ମୋର, ବେଷ୍ଟିର ମୋର। ସେ ତାଙ୍କ ଘରକୁ ଚାଲିଗଲା, ମୁଁ ଆସିଗଲି। ଖାଇବାଟା ବହୁତ ହି ହେଭି ହେଇନି, ବଟ୍ ଯେତିକି ଖାଇଛୁ ବହୁତ ହି ଖାଇବାଟା ବହୁତ ହେଇଛି। ଦୁଷ୍ଟୁକୁ ଛାଡ଼ିକି ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ଆଜି ନ କାନ୍ଦିକି ରହିଛି ସେ ତା ଆଈ ପାଖରେ ଆଉ ବାସି ପାଖରେ। ତ ଆସିଲା ବେଳେ ତା ପାଇଁ ଗୋଟେ ଚଷମା ନେଇକି ଆସିଥିଲି, ତ ସେ ଗୋଟେ ଖୁସି ହେଇଯାଇଥିଲା। ତ ବାସ୍, କ'ଣ କହିବି ଆଉ ଆପଣ। ତ ଚାଲନ୍ତୁ, କାଲିକି ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେଇକି ଆସିବି। ମୋ ଭାଇ ଯାଇଥିଲା ସୀମାଞ୍ଚଳ, ସୀମାଞ୍ଚଳର ଗୋଟେ ବ୍ଲଗ୍ ଛୋଟିଆ, ସେ ଯେତିକି କ୍ଲିପ୍ କରିଥିବ ସେଇଟା ଅଳ୍ପ କିଛି ଆଡ଼୍ କରିଦେବି। ତାପରେ ଭଗବାନଙ୍କ ପ୍ରସାଦ ମଧ୍ୟ ଦେବି ଆପଣମାନଙ୍କୁ କ୍ୟାମେରାରେ ହିଁ। ତ ମିଶିବା ପୁଣି କାଲିକି ଗୋଟେ ନୂଆ ଭିଡ଼ିଓ ସହିତ, କାଲିକି ନହେଲେ ନେକ୍ସଟ ଭିଡ଼ିଓ ଯେବେ ବି ଆସିବ। ତ ସେବେ ଯାଇ ମୋତେ ବିଦାୟ ଦିଅନ୍ତୁ, ଏଠି ରହିଲି ମୁଁ। ଜୟ ଜଗନ୍ନାଥ, ଧନ୍ୟବାଦ।